ଆଶ୍ଚର୍ଯ୍ୟଜନକ ବୋଲିଂ, ମାତ୍ର 8 ରନ୍ ଦେଇ ନେଲେ 7ଟି ୱିକେଟ୍। ଭାରତୀୟ ଇତିହାସରେ ପ୍ରଥମ ଥର ଏମିତି ହୋଇଛି। ଭାରତୀୟ ମହିଳା କ୍ରିକେଟର ଏକତା ବିଷ୍ଟ ଅକ୍ଟୋବର 20 ତାରିଖ ଶୁକ୍ରବାର ଦିନ ସିନିୟର ଓମେନ୍ ଟି20 ଟ୍ରଫିରେ ଉତ୍ତରାଖଣ୍ଡ ପାଇଁ ଝାରଖଣ୍ଡ ବିପକ୍ଷ ମ୍ୟାଚ୍ ଖେଳି ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ବିଷ୍ଟ ଦମଦାର ବୋଲିଂ କରି ତାଙ୍କ 4 ଓଭର କୋଟାରେ କେବଳ 8 ରନ୍ ଦେଇ 7 ୱିକେଟ୍ ନେଇଛନ୍ତି। ଏକତା ବିଷ୍ଟ ଭାରତର ପ୍ରଥମ କ୍ରିକେଟର ହୋଇଛନ୍ତି, ଯିଏକି ମାତ୍ର ଗୋଟିଏ ଟି20 ମ୍ୟାଚ୍ରେ 7ଟି ୱିକେଟ୍ ନେଇଛନ୍ତି। ଏହି 7ଟି ୱିକେଟ୍ରେ ହାଟ୍ରିକ୍ ମଧ୍ୟ ନେଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଉତ୍ତରାଖଣ୍ଡ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 107 ରନ୍ କରିଥିଲା, ଯାହାର ଜବାବରେ ଝାରଖଣ୍ଡ 2 ୱିକେଟ୍ ହରାଇ 52 ରନ୍ କରିଥିଲା। କିନ୍ତୁ ତାପରେ 45 ରନ୍ରେ 8ଟି ୱିକେଟ୍ ହରାଇଥିଲା, ଯାହାଫଳରେ ଝାରଖଣ୍ଡ ଟିମ୍ 19 ଓଭର 3 ବଲ୍ରେ 97 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 36 ବର୍ଷୀୟ ବିଷ୍ଟ ନିଜର ଓଭର ଶେଷ 3 ବଲ୍ରେ ହାଟ୍ରିକ୍ ମଧ୍ୟ ନେଇଥିଲେ। ଏକତା ବିଷ୍ଟ ଭାରତ ପାଇଁ 63ଟି ଦିନିକିଆ ମ୍ୟାଚ୍, 42ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଏବଂ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି।